ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷଙ୍କ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ୍ ଆଜି ହିୟରିଂ ହେଇକିନା ଅର୍ଡ଼ର ପାଇଁ ରହିଲା ଏସଡିଜେଏମ୍ କୋର୍ଟ କଟକ।
ଆଉ ଅନ୍ୟ କିଛି ତାଙ୍କ ପଟୁ ଅନୁରୂପ ଭାବରେ କିଛି ଆବେଦନ କରାଗଲା କି?
ତାଙ୍କ ତରଫରୁ ଦୁଇଟି ଆବେଦନ କରାଯାଇଛି, ତାର ଆମେ କପି ବି ଆମେ ରିସିଭ୍ କରୁଛୁ, ଦେଖିଲା ପରେ।
କଣ କହୁଛନ୍ତି ସେ ଆବେଦନରେ ସେ?
କପିଟା ମୁଁ ଦେଖିନି, କପି ରିସିଭ୍ କରିଛୁ, ଦେଖିଲା ପରେ।
ତେବେ ଆଜି ଆପଣ ଯୋଉ କହିଲେ ସେପାରେଟ୍ ଆକୋମୋଡେସନ କଥା କୁହାଯାଉ କିମ୍ବା ଯୋଉ କୁହାଯାଉ ଇନକମ୍ ପ୍ରୁଫ୍, କ'ଣ ଯୁକ୍ତି ଦର୍ଶାଇଲେ ଆପଣ?
ଯାହା ଯେମିତି ଅଛି, ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସେ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ ବାପା, ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫ୍ରେ ଅଛନ୍ତି। ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡ଼ର ବହୁତ ଜଜମେଣ୍ଟ ଅଛି କି ତାଙ୍କ ଝିଅ ମାନେ ଯେଉଁ ସ୍ୱାମୀ ଆଉ ସ୍ତ୍ରୀର, ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତି, ହଁ, ସେମାନେ ଯେମିତି ତାଙ୍କ ଘରୁ ନ ଯାଆନ୍ତି, ସେଥିପାଇଁ ଯେଉଁ ଅର୍ଡ଼ର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି, କୋର୍ଟ ଯାହା ଅର୍ଡ଼ର ଦେବେ ସେ ଅନୁସାରେ ଆମେ
ବେଶୀ ନ ହୁଅନ୍ତୁ। ଆପଣ ଇନକମ୍ ପ୍ରୁଫ୍ କାହିଁ ମାଗୁଛନ୍ତି ବର୍ଷାଙ୍କର?
ସେଇଟା ଅଛି ଆପଣଙ୍କର ରଜନୀଶ ଭର୍ସେସ୍ ଇଏରେ ଅଛି। ସେଇଟା ମାଗିଲେ ଆମେ ସେଇ ଅନୁସାରେ ଯେଉଁଟା ସେ ମାଗିଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଇସା ମାଗିଛନ୍ତି, ତ ତାଙ୍କର ଯେତେବେଳେ ଇନକମ୍ ଅଛି ସେଇ ଅନୁସାରେ ଆମେ ସେଇଟା ମାଗିଛୁ କି ସେଇଟା ଦିଅନ୍ତୁ ବୋଲି।
କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଲେ?
ହଁ, ଉଭୟ ପକ୍ଷ ଆଡ଼ଭୋକେଟ୍ ନିଜ ନିଜର
ତାଙ୍କ ପକ୍ଷରୁ କଣ ଯୁକ୍ତି ଦର୍ଶାଇଲେ? ଯଦିଓ ସେ କୋଅପରେଟ୍ କରୁନାହାନ୍ତି, ଆପଣ କହିପାରିବେ କ'ଣ ସେ ଯୁକ୍ତି ଦର୍ଶାଇଲେ କାଉଣ୍ଟର କରିବା ଲାଗି ଆପଣଙ୍କୁ?
ସେ ଯୋଉଟା କାଉଣ୍ଟର ଦେଇଥିଲେ ସେ ଅନୁସାରେ ସେ ତାଙ୍କର ମତ ରଖିଲେ, ଆମେ ଆମର ଇଏ ମଧ୍ୟ।
କ'ଣ ସେ କହୁଛନ୍ତି ଯୋଉ ଆକୋମୋଡେସନ ବିଷୟରେ?
ସେ କହୁଛନ୍ତି କି ଆକୋମୋଡେସନ୍ ଯେହେତୁ ସେ ରହୁଛନ୍ତି, ତାଙ୍କର କେହି ନାହାନ୍ତି, କିନ୍ତୁ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି, ତେଣୁ ଯୋଉଠି ବି ଗଲେ ଆମେ ରାଜି ଅଛୁ କି ତାଙ୍କର ଭଡ଼ା, ସେ ଏଠି ସିଙ୍ଗଲ ରୁମ୍ରେ ରହୁଛନ୍ତି, ତାଙ୍କୁ ସେ ଡବଲ ରୁମ୍ ରୁହନ୍ତୁ କି ଟ୍ରିପଲ୍ ରୁହନ୍ତୁ, ଆମେ ସେଇଟା ଦେଇକିନା ତାଙ୍କୁ ଯାହା ବି ଭଡ଼ା ଆମେ ଦେବାକୁ ରାଜି ଅଛୁ। ତ ପୋଲିସ ପ୍ରୋଟେକ୍ସନ୍ ଅଛି, ତେଣୁ ତାଙ୍କ ସହିତ କି ରୁହନ୍ତୁ ନ ରୁହନ୍ତୁ ସେଥିରେ କିଛି ନାହିଁ। ଏଠି ମଧ୍ୟ କେହି ରହୁନାହାନ୍ତି, ସେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ତେଣୁ ସେଠି ମଧ୍ୟ ସେ ପୋଲିସ ପ୍ରୋଟେକ୍ସନ୍ ରହିପାରିବେନି, ଆମେ ଆମ ଯୁକ୍ତି ରଖିଥିଲୁ।
ଆଜି ହାଜର ହେଲେ ନାହିଁ ବର୍ଷା, କିଛି ରିଜନ?
ସିଏ କଣ ଯୁକ୍ତି
ନାଇଁ, ଉଭୟ ପକ୍ଷ ଆଡଭୋକେଟ୍ ଥ୍ରୁରେ ପ୍ରେଜେଣ୍ଟ ଥିଲେ।
ସେମାନେ କ'ଣ ଯୁକ୍ତି ରଖିଲେ ଯେ ଆକୋମୋଡେସନ ପ୍ରସଙ୍ଗରେ ତାଙ୍କର କ'ଣ କହିବା କଥା?
ସେ କହୁଛନ୍ତି କି ଏଠୁ ଛାଡ଼ି ଆମେ ରହିପାରିବୁନି, ଯେହେତୁ ସେ ଏକଲା, ତାଙ୍କର କେହି ଭାଇ ବାପା ନାହାନ୍ତି, ତେଣୁ ଆମେ ସେଠି ରହିବୁ ବୋଲି। କିନ୍ତୁ ଆମେ କହିଥିଲୁ କି ଯେହେତୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି, ବେଟର ଆକୋମୋଡେସନ୍ ଆମେ ତାଙ୍କୁ ଦେବୁ, ଯୋଉଠି ତାଙ୍କୁ ଆହୁରି ମଧ୍ୟ ଏଠି ଯେହେତୁ ଗୋଟିଏ ରୁମ୍ ଅଛି, ଏଠି ତାଙ୍କୁ ମେ ବି ତ ବେଟର ଆକୋମୋଡେସନ୍ ଯୋଉଠି ସେ ରହିପାରିବେ, ଆମେ ସେ ତାର ତାଙ୍କ ଇଏ ତାଙ୍କ ପ୍ରେୟର ମଧ୍ୟ ସେ ରଖିଥିଲେ କି ଆମକୁ ଏଇ ଏତିକି ପେମେଣ୍ଟ ଗୋଟେ ଆମାଉଣ୍ଟ ଦେଇଛନ୍ତି, ସେଇ ଆମାଉଣ୍ଟ ଦିଆଯାଉ ଆମେ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ। ଆମେ ସେଇଟାକୁ ମଧ୍ୟ ତାଙ୍କରି ପ୍ରେୟରକୁ ମଧ୍ୟ ଆମେ ଆକ୍ସେପ୍ଟ କରିଛୁ।
କେବେକୁ ରହିଲା ନାଇଁ ପୁଣି ତାର
ଜଣା ପଡ଼ିନି।
ହିୟରିଂ କନକ୍ଲୁଡ ହେଇନି ଆଜି।
କେବେ?
ନାଇଁ, ହିୟରିଂ କନକ୍ଲୁଡ ହେଇ ଅର୍ଡ଼ର ପାଇଁ ଅଛି।
ଜଜମେଣ୍ଟ ଅର୍ଡର କେବେ ଆସିବାର ସମ୍ଭାବନା ଅଛି?
ସେଟା ଜଣା ପଡ଼ିବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।